ଦେଶର ସବୁଠୁ ବଡ଼ ସମାଜସେବୀ, ବିଶିଷ୍ଟ ଶିଳ୍ପପତିମାନଙ୍କ ମଧ୍ୟରୁ ଜଣେ। ଆକାଶରୁ ରୋଷେଇ ଘର ଯାଏ ସବୁଠି ତାଙ୍କ କମ୍ପାନୀର ନାଁ ଟାଟା। ଆଉ ସେଇ ଟାଟା କମ୍ପାନୀର ଭାଗ୍ୟବିଧାତା ଆଉ କେହି ନୁହନ୍ତି, ସେ ହେଲେ ରତନ ଟାଟା। କେବଳ ନାଁ ରତନ ନୁହେଁ, ବାସ୍ତବରେ ସେ ଦେଶର ଜଣେ ରତ୍ନ। ସେମିତି ସେ ଜଣେ ସଫଳ ବିଜନେସମ୍ୟାନ୍ ସହ ଅନେକଙ୍କ ପାଇଁ ପ୍ରେରଣାର ଉତ୍ସ ମଧ୍ୟ। ହେଲେ ଦେଶ ସେଇ ଅମୂଲ୍ୟ ରତ୍ନକୁ ହରାଇ ଦେଇଛି। 86 ବର୍ଷ ବୟସରେ ରତନ ଟାଟା ଦୁନିଆକୁ ଅଲବିଦା କହି ସବୁଦିନ ପରପାରିକୁ ଚାଲି ଯାଇଛନ୍ତି। କିନ୍ତୁ ତାଙ୍କ ଉଲ୍ଲେଖନୀୟ ଅବଦାନ ଆଜି ବି ଦେଶର କୋଣ ଅନୁକୋଣରେ ବଞ୍ଚି ରହିଛି। ଆଜି ଆମେ ସେହି ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କ ଜୀବନର ଏମିତି କିଛି ରୋମାଞ୍ଚକ କଥା ସବୁ କହିବୁ, ସେସବୁ ଆପଣ କେବେ ଜାଣିନଥିବେ କି ଶୁଣିନଥିବେ। ରୋଷେଇ ଘରଠାରୁ ଆକାଶ ଯାଏ, ମାନେ ଉଡ଼ାଜାହାଜ ପର୍ଯ୍ୟନ୍ତ ସବୁଠି ରତନଙ୍କ ଟାଟା କମ୍ପାନୀର ଝଲକ ଦେଖିବାକୁ ମିଳେ। ସେ ଜଣେ ସଫଳ ଧନୀ ବ୍ୟବସାୟୀ ସହ ସାହାଯ୍ୟକାରୀ ମଣିଷ ମଧ୍ୟ। ତାଙ୍କ ବ୍ୟକ୍ତିତ୍ୱକୁ ଦେଖିଲେ କିଏ ବା ନିଜେ ରତନ ଟାଟା ନ ହେବାକୁ ଇଚ୍ଛା କରିବ? କେହି କେବେ କ'ଣ ଭାବିପାରିବ ଯେ ହଜାର ହଜାର କୋଟିର ମାଲିକ ରତନ ଟାଟାକୁ କେବେ କିଛି ଜିନିଷର ଲୋଡ଼ା ପଡ଼ିଥିବ? ତାଙ୍କ ଜୀବନରେ ବି କିଛି ଦୁଃଖ ରହିଥିବ? କିଏ ବା ମାନିବ? ହଁ, ତାଙ୍କ ଜୀବନରେ ବି ଏମିତି ଏକ କୋଣଟେ ଥିଲା, ଯାହା ଆଜି ପର୍ଯ୍ୟନ୍ତ ବି ସେମିତି ଖାଲି ଥିଲା। କ'ଣ ଓ କେଉଁଠି ସେ ଖାଲି ସ୍ଥାନଟା, ଯାହା ତାଙ୍କ ଅଧୁରା ପ୍ରେମରୁ ନେଇ ସୃଷ୍ଟି ହୋଇଛି କି? କିଏ ସିଏ, ଯିଏ ରତନ ଟାଟାଙ୍କ ଜୀବନକୁ ତ ଆସିଲେ, କିନ୍ତୁ ତାଙ୍କ ଜୀବନରେ ସବୁଦିନ ପାଇଁ ରହିପାରିଲେ ନାହିଁ? ଆଉ କାହିଁକି ଏକା ଥିବା ରତନ ଟାଟା ସବୁଦିନ ପାଇଁ ଏକା ହିଁ ରହିଗଲେ? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଜାଣନ୍ତୁ ରତନ ଟାଟାଙ୍କ ସେଇ ଅକୁହା ପ୍ରେମ କାହାଣୀକୁ। 2024 ଅକ୍ଟୋବର 7ରେ ଅଚାନକ ଏକ ଖବର ଆସିଲା, ରତନ ଟାଟାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ବାସ୍, ତାପରେ ସବୁଆଡ଼େ ନାନା ଗୁଜବ ଶୁଭିଲା। ସୋସିଆଲ ମିଡିଆରେ ଏଣୁ ତେଣୁ ଖବର ବ୍ୟାପିଲା। ଏହାର ମାତ୍ର ଦିନକ ପରେ ଖୋଦ୍ ରତନ ଟାଟା ସାମ୍ନାକୁ ଆସିଥିଲେ ଆଉ ଗୁଜବରେ ପୂର୍ଣ୍ଣଚ୍ଛେଦ ପକାଇ ସାରା ଦେଶକୁ ଆଶ୍ୱସ୍ତ କରିଥିଲେ ଯେ ସେ ସୁସ୍ଥ ଅଛନ୍ତି, ଡେଲି ରୁଟିନ୍ ଚେକଅପ୍ ପାଇଁ ସେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କିନ୍ତୁ 9 ତାରିଖ ରାତି 12ଟା ପରେ ଖବର ଆସିଲା, ରତନ ପୁଣି ଅସୁସ୍ଥ ହୋଇପଡ଼ିଛନ୍ତି। ତାହାର ଠିକ୍ କେଇ ମିନିଟ୍ ପରେ ସାରା ଦେଶକୁ ଦୁଃଖ କଲା ଭଳି ଖବରଟା ଆସିଲା ଯେ ଭାରତ ଦେଶର ଅସଲ ରତ୍ନ ମିଷ୍ଟର ରତନ ଟାଟା ଆଉ ନାହାନ୍ତି। ଖବର ବ୍ୟାପୁ ବ୍ୟାପୁ ସବୁଆଡ଼େ ଖେଳିଗଲା ଶୋକର ଛାୟା। ଆଜି ସାରା ଦୁନିଆରେ ଟାଟା ଗ୍ରୁପର କ୍ରେଜ୍ ରହିଛି। ରତନ ଟାଟାଙ୍କ କାର୍ଯ୍ୟକାଳରେ ଟାଟାର ବିସ୍ତାର ଏତେ ହେଲା ଯେ ରୋଷେଇ ଘରଠୁ ନେଇ ଆକାଶ ଯାଏଁ ସବୁଠି କେବଳ ଟାଟା ହିଁ ଟାଟା ଛାଇଗଲା। ଲୁଣ ମସଲା ଠାରୁ ଆରମ୍ଭ କରି ପାଣି, ଚାହା, କଫି, ଘଣ୍ଟା, ଗହଣା, ଦାମୀ ଲକ୍ଜରୀ କାର୍, ବସ୍, ଟ୍ରକ୍, ଏପରିକି ଉଡ଼ାଜାହାଜ କମ୍ପାନୀ, ସବୁ କ୍ଷେତ୍ରରେ ଟାଟା ଗ୍ରୁପର ବ୍ୟବସାୟ ଆଜି ବି ଲମ୍ବିତ ରହିଛି। ଏତେ ବଡ଼ ଗ୍ରୁପର ଦିନେ ଅଧ୍ୟକ୍ଷ ଥିବା ରତନ ଟାଟାଙ୍କ ପାଖରେ ଏତେ ପରିମାଣର ସମ୍ପତ୍ତି ରହିଛି ଯେ କୁହାଯାଏ ସେ ତାଙ୍କ ରୋଜଗାରର 66% ଅର୍ଥ ଦାନ ହିଁ କରିଦିଅନ୍ତି। ରତନଙ୍କ ପାଖରେ ସବୁକିଛି ଥାଇ ବି ସେ ଆଜି ଦୁଃଖରେ ଆଖି ବୁଜିଛନ୍ତି। ପାଖରେ ଟଙ୍କା ଥିଲା ସିନା, ମନରେ କିନ୍ତୁ ଦୁଃଖ ଭରି ରହିଥିଲା, ଯେଉଁ ଦୁଃଖକୁ ଦିନେ ଖୋଦ୍ ରତନ ଟାଟା ତାଙ୍କର ସବୁଠାରୁ ଖାସ୍ ଥିବା ମ୍ୟାନେଜର ଶାନ୍ତନୁଙ୍କ ସହ ସେୟାର କରିଥିଲେ। ରତନ ଦିନେ କହୁ କହୁ କହିଥିଲେ, ଏକା ରହିବାର ଦୁଃଖ କେମିତି ତାହା ବୋଧହୁଏ କେହି ଜାଣିନାହାନ୍ତି। ଯେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଏକାକୀ ଜୀବନ ଅତିବାହିତ କରିବାକୁ ବାଧ୍ୟ ହୋଇନି, ସେ ପର୍ଯ୍ୟନ୍ତ ସିଏ ସେଇ ଏକାପଣର ଅନୁଭୂତିକୁ ଅନୁଭବ କରିପାରିବ ନାହିଁ। ରତନ ଟାଟାଙ୍କ ଏହି ଦୁଇ ପଦ କଥାକୁ ତାଙ୍କ ଲଭ୍ ଲାଇଫ୍ ବା ପ୍ରେମ ଜୀବନୀ ସହ ଯୋଡ଼ାଗଲା, ଯାହା କେବେ ପୂରଣ ହୋଇପାରିନଥିଲା, ଯେଉଁ କାରଣରୁ ରତନ ତାଙ୍କ ଅନ୍ତିମ ସମୟ ପର୍ଯ୍ୟନ୍ତ ବି ଅବିବାହିତ ରହିବାକୁ ପଡ଼ିଲା। କୁହାଯାଏ ଯେ ରତନ ଥରେ କି ଦୁଇଥର ନୁହେଁ, ବରଂ ଚାରି ଚାରିଥର ସେ ପ୍ରେମରେ ପଡ଼ିଥିଲେ। 2011ରେ ସେ କହିଥିଲେ, ମୁଁ ଚାରିଥର ଯାକ ବିବାହ କରିବାକୁ ଯାଇ ଅଧାରେ ଅଟକି ଯାଇଛି। ପ୍ରତିଥର କିଛି ନା କିଛି କାରଣ ପାଇଁ ବିବାହ ହୋଇପାରିନାହିଁ। କେତେବେଳେ ଡର ତ କେତେବେଳେ ଅନ୍ୟ କୌଣସି କାରଣରୁ ମୁଁ ପଛକୁ ହଟିଛି।
ରତନ ଟାଟା କେବେ ନିଜ ମୁହଁରେ ନିଜ ପ୍ରେମ କାହାଣୀ କହିନାହାନ୍ତି, କିନ୍ତୁ ଅନେକ ସମୟରେ ତାଙ୍କ ପ୍ରେମ କାହାଣୀକୁ ନେଇ ନାନା ଖବର ଉଡ଼େ, ଯାହା କିଛି ଠିକ୍ ଏହିଭଳି। ଲସ୍ ଆଞ୍ଜେଲସରେ ରହୁଥିବା ସମୟରେ ରତନ ଟାଟାଙ୍କୁ ପ୍ରଥମ ଥର ପାଇଁ ପ୍ରେମ ହୋଇଥିଲା। ଉଭୟ ଆଗକୁ ବିବାହ ବି କରିଥାନ୍ତେ, କିନ୍ତୁ ବିବାହ ପୂର୍ବରୁ ତାଙ୍କ ଜେଜେମାଙ୍କ ଦେହ ଖରାପ ଥିବାରୁ ତାଙ୍କୁ ହଠାତ୍ ଭାରତ ଫେରିବାକୁ ପଡ଼ିଥିଲା। ସେତେବେଳେ ରତନ ଟାଟା ତ ଭାରତ ଚାଲି ଆସିଥିଲେ, କିନ୍ତୁ ସେ ସମୟରେ ଟାଟା ଯାହାଙ୍କୁ ଭଲ ପାଉଥିଲେ, ସେ ତାଙ୍କ ସହ ଭାରତ ଆସିପାରିନଥିଲେ। କଥାଟା 1962 ମସିହାର, ଯେବେ ଭାରତ ଓ ଚୀନ ଭିତରେ ଯୁଦ୍ଧ ଚାଲିଥିଲା ଏବଂ ଟାଟା ଭଲ ପାଉଥିବା ଯୁବତୀ ଜଣକ ଥିଲେ ଚୀନର। ତେଣୁ ରତନଙ୍କ ପରିବାର ସେ ଯୁବତୀଙ୍କୁ ବୋହୂ କରିବା ପକ୍ଷରେ ନଥିଲେ, ଯେଉଁ କାରଣରୁ ଦୁହିଁଙ୍କ ପ୍ରେମ ବନ୍ଧନ ସେଇଠି ତୁଟି ଯାଇଥିଲା। ଏହାପରେ ରତନ ଟାଟାଙ୍କ ପ୍ରେମ ସମ୍ପର୍କ ବଲିଉଡ ଅଭିନେତ୍ରୀ ସିମି ଗେରୱାଲଙ୍କ ସହ ଯୋଡ଼ାଗଲା। ଏହାର ଖୁଲାସା ନିଜେ ସିମି ଏକ ସାକ୍ଷାତକାରରେ କରିଥିଲେ। ଦୁଇ ଜଣ ଲମ୍ବା ସମୟ ପର୍ଯ୍ୟନ୍ତ ସମ୍ପର୍କରେ ରହିଲେ। ସେହି ସାକ୍ଷାତକାରରେ ସିମି ଗେରୱାଲ ରତନ ଟାଟାଙ୍କ ଖୁବ୍ ପ୍ରଶଂସା କରିଥିଲେ। କହିଥିଲେ, ସେ ଜଣେ ପରଫେକ୍ଟ ବ୍ୟକ୍ତି, ତାଙ୍କ ସେନ୍ସ ଅଫ୍ ହ୍ୟୁମର ବି ଖୁବ୍ ଭଲ। ହେଲେ ଦୁହିଁଙ୍କ ସମ୍ପର୍କ ଆଗକୁ ବଢ଼ିପାରିନଥିଲା। କଥା ବିବାହ ଯାଏଁ ଯିବା ପୂର୍ବରୁ ହିଁ ପ୍ରେମ କାହାଣୀଟା ଅଧାରେ ଅଟକିଗଲା। ପରବର୍ତ୍ତୀ ସମୟରେ ସିମିଙ୍କ ବିବାହ ରବି ମୋହନଙ୍କ ସହ ହୋଇଥିଲା। ମାତ୍ର ରତନ ସେମିତି ଅବିବାହିତ ରହିଥିଲେ, ଯେତେବେଳେ କି ସିମିଙ୍କ ବୈବାହିକ ଜୀବନ 3 ବର୍ଷରେ ହିଁ ଖତମ ହୋଇଗଲା ଏବଂ ସେ ରତନଙ୍କ ପରି ପୁଣି ଏକାକୀ ହୋଇଗଲେ। ରତନ ଟାଟା ଏମିତି ଜଣେ ବ୍ୟକ୍ତି, ଯାହାଙ୍କ ଚର୍ଚ୍ଚା ନେତା ଅଭିନେତାଙ୍କଠାରୁ ପିଲା ଓ ବୁଢ଼ାଙ୍କ ଯାଏ ସବୁ ବର୍ଗର ଲୋକେ କରିଥାନ୍ତି। ଟାଟାଙ୍କୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଥାଏ। ସେହି ସବୁ ଚର୍ଚ୍ଚା ମଧ୍ୟରେ ଗୋଟିଏ ଚର୍ଚ୍ଚା ଯାହା ସମସ୍ତଙ୍କୁ ଜଣା, ଯେଉଁଥିରେ ସେ ତାଙ୍କ ଅପମାନର ମୁହଁ ତୋଡ଼ ଜବାବ ଦେଇଥିଲେ। ତାଙ୍କ ସହ ହୋଇଥିବା ଅପମାନର ପ୍ରତିଶୋଧ ଗଣି ଗଣି ନେଇଥିଲେ। କଥାଟା ହେଉଛି 1958 ମସିହାର, ଯେବେ ଟାଟା ମୋଟର୍ସ ପ୍ରଥମ ଥର ପାଇଁ ଭାରତରେ ସ୍ୱଦେଶୀ କାର୍ ଭାବେ ଟାଟା ଇଣ୍ଡିକା ଲଞ୍ଚ କରିଥିଲା। ହେଲେ ସେତେବେଳେ ଗାଡ଼ି ବଜାରରେ ଇଣ୍ଡିକା ଆଶା ଅନୁଯାୟୀ ସଫଳତା ପାଇନଥିଲା, ଯେଉଁ କାରଣରୁ କମ୍ପାନୀକୁ ଅନେକ କ୍ଷତି ସହିବାକୁ ପଡ଼ିଲା। ଯାହା ପରେ ଟାଟା ମୋଟର୍ସ ବର୍ଷେ ଭିତରେ କାର୍ କମ୍ପାନୀ ବନ୍ଦ କରି ଫ୍ୟାକ୍ଟ୍ରି ବିକିବାକୁ ଚାହୁଁଥିଲା। ଏଥିପାଇଁ ରତନ ଟାଟା 1999 ମସିହାରେ ଆମେରିକାରେ ବିଲ୍ ଫୋର୍ଡଙ୍କ ସହ ସାକ୍ଷାତ କରିଥିଲେ। ବିଲ୍ ଫୋର୍ଡ ସେତେବେଳେ ଫୋର୍ଡ କାର୍ର ଚେୟାରମ୍ୟାନ୍ ଥିଲେ। ଶୁଣିବାକୁ ମିଳେ ଯେ ସେହି ସମୟରେ ବିଲ୍ ଫୋର୍ଡ କୁଆଡ଼େ ରତନ ଟାଟାଙ୍କୁ ଅପମାନିତ କରି କହିଥିଲେ, ତାଙ୍କୁ କାର୍ ବ୍ୟବସାୟ ବିଷୟରେ କିଛି ଜଣା ନାହିଁ, ଆଦୌ ଏ ବ୍ୟବସାୟରେ ପଶିବାର ହିଁ ନଥିଲା। ବାସ୍, ଏତିକି ଶୁଣିବା ପରେ ଦୁଇ କମ୍ପାନୀ ମଧ୍ୟରେ ହେବାକୁ ଥିବା କିଣାବିକା ଡିଲ୍ ସମ୍ପୂର୍ଣ୍ଣ ରଦ୍ଦ ହୋଇଗଲା। ହେଲେ ସମୟ ତ ସବୁବେଳେ ସମାନ ନଥାଏ। ସମୟ ବଦଳିବା ସହ ଟାଟାଙ୍କ ଜୀବନରେ ଆସିଲା ବଡ଼ ପରିବର୍ତ୍ତନ। ପାଖାପାଖି 9 ବର୍ଷ ପରେ ସ୍ଥିତି ଭାଗ୍ୟର ସାଥ ଦେଲା ଆଉ 2008 ବେଳକୁ ଖୋଦ୍ ଫୋର୍ଡର ବ୍ୟବସାୟ ମାନ୍ଦା ପଡ଼ିଗଲା ଆଉ ଦେବାଳିଆ ଅବସ୍ଥାକୁ ଚାଲି ଆସିଲା। ଏହାପରେ ରତନ ଫୋର୍ଡ ପୋର୍ଟଫୋଲିଓର ପପୁଲାର ବ୍ରାଣ୍ଡ ଜାଗୁଆର ଓ ଲ୍ୟାଣ୍ଡ ରୋଭର କମ୍ପାନୀକୁ କିଣିବା ପାଇଁ ପ୍ରସ୍ତାବ ପଠାଇଲେ। ଆଉ ଜୁନ୍ 2008ରେ ରତନ ଟାଟା ଫୋର୍ଡର ଜାଗୁଆର ଓ ଲ୍ୟାଣ୍ଡ ରୋଭରକୁ 2.3 ବିଲିୟନ ଡଲାର ବା 2300 କୋଟିରେ କିଣିନେଲେ। ଜାଗୁଆର ଓ ଲ୍ୟାଣ୍ଡ ରୋଭର ଡିଲ୍ ତ ହିଟ୍ ହେଲା, କିନ୍ତୁ ମଧ୍ୟବିତ୍ତ ପରିବାର ପାଇଁ ରତନ କରିଥିବା ଟାଟା ନାନୋ କାର ପ୍ଲାନ୍ ଫେଲ୍ ମାରିଥିଲା। ମିଡିଲ୍ କ୍ଲାସ୍ ଲୋକ ଏହି ନାନୋ କାରରେ ବସିବାକୁ ରାଜି ହେଲେନି, ଯେଉଁଥିପାଇଁ ନାନୋ ଆଉ ମାର୍କେଟରେ ନ ଚାଲିବାରୁ ବିକ୍ରି ବନ୍ଦ ହୋଇଗଲା। ଅନ୍ୟ ସବୁ ପ୍ରେମ କାହାଣୀ ଭଳି ନାନୋ କାରର ସଫଳତା ସ୍ୱପ୍ନ ବି ଅଧା ରହିଗଲା। ରତନ ଟାଟା କେବଳ ଜଣେ ସଫଳ ଶିଳ୍ପପତି ନୁହନ୍ତି, ବରଂ ସଫା ହୃଦୟର ଜଣେ ଦୟାବାନ ବ୍ୟକ୍ତି ମଧ୍ୟ, ଯିଏ ଲୋକଙ୍କ ଆଦର୍ଶ ଓ ପ୍ରେରଣାର ସ୍ରୋତ। ସେ ଟାଟା ଗ୍ରୁପର ଛୋଟରୁ ଛୋଟ କର୍ମଚାରୀଙ୍କୁ ବି ନିଜ ପରିବାରର ସଦସ୍ୟ ଭଳି ବ୍ୟବହାର କରନ୍ତି। ଯତ୍ନ ନେବାରେ ଟିକିଏ ବି ଅଭାବ ରଖନ୍ତିନି। ଏହାଛଡ଼ା ସେ ଦେଶର କୌଣସି ବି ଅସୁବିଧା ପରିସ୍ଥିତିରେ କାନ୍ଧକୁ କାନ୍ଧ ମିଳାଇ ଛିଡ଼ା ହୋଇଥାନ୍ତି। ମୁମ୍ବାଇ 26/11 ଆତଙ୍କବାଦୀ ଆକ୍ରମଣ ହେଉ ବା କରୋନା ମହାମାରୀ, କରୋନା ସମୟରେ ରତନ 500 କୋଟି ଟଙ୍କା ଦାନ କରିଥିଲେ। ଭାରତ ଦେଶ ମଧ୍ୟ ରତନଙ୍କୁ ଦୁଇଟି ବଡ଼ ଉଚ୍ଚ ନାଗରିକ ସମ୍ମାନ ପଦ୍ମଭୂଷଣ ଓ ପଦ୍ମବିଭୂଷଣରେ ସମ୍ମାନିତ କରିଥିଲା। 28 ଡିସେମ୍ବର 1937ରେ, ଅର୍ଥାତ୍ ବ୍ରିଟିଶ ଶାସନ କାଳରେ ବମ୍ବେରେ ଜନ୍ମ ହୋଇଥିବା ରତନ ଟାଟା ଟାଟା ଗ୍ରୁପର ସଂସ୍ଥାପକ ଜମସେଦ ଟାଟାଙ୍କ ଅଣନାତି ତଥା ନବଲ ଟାଟା ଓ ସୁନି କମିସାରେଟଙ୍କ ପୁଅ। ରତନ 10 ବର୍ଷର ହୋଇଥିବା ବେଳେ ତାଙ୍କ ବାପା ମା ଅଲଗା ହୋଇଗଲେ। ଫଳରେ ରତନ ତାଙ୍କ ଜେଜେମାଙ୍କ ପାଖରେ ରହିଥିଲେ। 1951ରେ ଯେବେ ଜେଆର୍ଡି ଟାଟା ଟାଟା କମ୍ପାନୀର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ପରେ ରତନ ବନିଥିଲେ ତାଙ୍କ ଉତ୍ତରାଧିକାରୀ। ଆଉ ରତନଙ୍କ 21 ବର୍ଷର କାର୍ଯ୍ୟକାଳରେ ଟାଟା ଗ୍ରୁପର ଆୟ 40 ଗୁଣାରୁ ଅଧିକ ଓ ପ୍ରଫିଟ୍ 50 ଗୁଣାରୁ ବି ଅଧିକ ରହିଲା। 75 ବର୍ଷ ପରେ ରତନ 28 ଡିସେମ୍ବର ଠାରୁ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। କିନ୍ତୁ ଆଜି ବି ରତନ ଟାଟାଙ୍କୁ ସାରା ଭାରତର ଲୋକେ ଟାଟା ଗ୍ରୁପର ସବୁଠୁ ବ୍ରାଣ୍ଡ ଆମ୍ବାସାଡର ବୋଲି କୁହନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।